ବର୍ତ୍ତମାନ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଚାଲୁଥିବା ବେଳେ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଏଥିରେ ଶିକ୍ଷକମାନେ ବିଶେଷ ଭାବରେ ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଅନେକ ଶିକ୍ଷକଙ୍କ ବହୁମୂଲ୍ୟ ଜୀବନ ଅକାଳରେ ଚାଲିଯାଉଛି। ରାୟଗଡ଼ା ଜିଲ୍ଲାର ଗୁଣପୁର ଉପଖଣ୍ଡରେ କରୋନା ତାର କାୟା ବିସ୍ତାର କରିବା ସହ ଅନେକ ଲୋକଙ୍କ ପାଇଁ ପ୍ରାଣଘାତୀ ସାଜିଛି। କରୋନା ଯୋଗୁଁ ଗୁଣପୁର ଅଞ୍ଚଳରେ ମଧ୍ୟ ଜୀବନ ଯିବା ଆରମ୍ଭ ହେଲାଣି। କରୋନା ନିୟନ୍ତ୍ରଣ ତଥା ସଚେତନ ପାଇଁ ଗୁଣପୁର ବ୍ଲକର ଶିକ୍ଷକମାନଙ୍କ ସହ ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦିଙ୍କ ମିଳିମିଶି ଲୋକଙ୍କୁ ସଚେତନ କରୁଛନ୍ତି। ଶିକ୍ଷକମାନଙ୍କୁ ଆଗୁଆ କରୋନା ଟୀକା ନ ଦେଇ ଡ୍ୟୁଟିରେ ଯିବା ପାଇଁ ସେମାନଙ୍କୁ ଡ୍ୟୁଟି ଚାର୍ଟ ପ୍ରସ୍ତୁତ କରାଯାଇ ସେମାନଙ୍କୁ କେତେବେଳେ ସର୍ଭେ ଡ୍ୟୁଟିରେ ନିୟୋଜିତ କରାଯାଉଛି ତ କେତେବେଳେ ଆନ୍ଧ୍ର ଓଡ଼ିଶା ସୀମା ନିରୀକ୍ଷଣ ଡ୍ୟୁଟିରେ ନିୟୋଜିତ କରାଯାଉଛି। ଗୁଣପୁର ବ୍ଲକର ସହ ଶିକ୍ଷକ ଶ୍ରୀ ସଞ୍ଜୟ କୁମାର ଦାସଙ୍କୁ ଗୁଣପୁର ଉପଜିଲ୍ଲାପାଳ କରୋନା ଡ୍ୟୁଟିରେ ନିୟୋଜିତ କରିଥିଲେ। କିନ୍ତୁ ଶ୍ରୀ ଦାସ ନିଜେ କରୋନା ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଦେବା ପରେ ତାଙ୍କ ନିୟୋଜନ ଅର୍ଡରକୁ ରଦ୍ଦ କରାଯାଇ ଅନ୍ୟ ଜଣେ ଶିକ୍ଷକଙ୍କୁ ତାଙ୍କ ବଦଳରେ ନିୟୋଜିତ କରାଯାଇଥିବା ସୂଚନା ମିଳିଛି। ସୂଚନା ମିଳିଛି। ଚେକପୋଷ୍ଟ ହେଉ ଅଥବା ସର୍ଭେ ନିମନ୍ତେ ଶିକ୍ଷକମାନଙ୍କୁ ନିୟୋଜିତ କରିବା ପୂର୍ବରୁ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ଓ RT-PCR test କରାଯାଇଛି କି ନାହିଁ, ସେମାନଙ୍କୁ କୋଭିଡ ଟୀକା ଦିଆଯାଇଛି କି ନାହିଁ, ତାହା ଜାଣିବା ଜରୁରୀ ମନେ କଲେ ନାହିଁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଓ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା। ଶିକ୍ଷକମାନଙ୍କୁ ଛାଡ଼ି ଅଙ୍ଗନବାଡ଼ି କର୍ମୀ ତଥା ଆଶାକର୍ମୀମାନଙ୍କୁ କରୋନା ଯୋଦ୍ଧା ରୂପେ ବିବେଚିତ କରି ଟୀକାକରଣ କରାଯାଇଛି। ଟୀକାକରଣ ପରେ ନିଶ୍ଚିତ ଭାବେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବା ଯୋଗୁଁ ସେମାନଙ୍କର ସଂକ୍ରମିତ ହେବା ଆଶଙ୍କା କମ୍ ଥିବା ସହଜେ ଅନୁମେୟ। କିନ୍ତୁ ତାଙ୍କ ସ୍ଥାନରେ ବିନା ଟୀକାକରଣରେ ଜିଲ୍ଲାର ଏଭଳି ଶହ ଶହ ଶିକ୍ଷକ ଡ୍ୟୁଟି କରୁଛନ୍ତି, ଯାହା ପାଇଁ ସେମାନଙ୍କର ଜୀବନ ଅକାଳରେ ଯାଇପାରେ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖ ବିଷୟ ଏହିକି ଯେ ପରୋକ୍ଷରେ କହିବାକୁ ଗଲେ ବୋଧହୁଏ ଶିକ୍ଷକଙ୍କର ଜୀବନର କୌଣସି ମୂଲ୍ୟ ନାହିଁ। ଯଦି ଏଭଳି ନୀତିରେ କିଛି ଦିନ ଚାଲେ, ତେବେ ଅନେକ ଶିକ୍ଷକଙ୍କ ଜୀବନ ଚାଲିଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ରାଜ୍ୟ ସରକାର ଏବଂ ରାୟଗଡ଼ା ଜିଲ୍ଲାପାଳ। ଏଥିପାଇଁ ତୁରନ୍ତ ଶିକ୍ଷକମାନଙ୍କ ପାଇଁ ଟୀକାକରଣ ବ୍ୟବସ୍ଥା କରିବା ସହ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଇ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଜନସାଧାରଣରେ ଦାବି ହେବା ସହ ଆଗାମୀ ଦିନରେ କରୋନାରେ ଯଦି କୌଣସି ଶିକ୍ଷକ ମୃତ୍ୟୁବରଣ କରନ୍ତି, ତେବେ ସେହି ଘର ପରିବାରର ମୁରବୀ ତଥା ଶିକ୍ଷକଙ୍କୁ ପରିବାରକୁ ଫେରାଇ ଦେଇ ପାରିବେ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ଶିବପ୍ରସାଦ ମହାପାତ୍ର, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଗୁଣପୁର ଶାଖାର ସଭାପତି। ସମସ୍ୟା ତ ଅନେକ। ଆମେ 2020 ଠାରୁ ଆମ ଶିକ୍ଷକ ସଂଘ ଅହରହ ଭାବେ ପ୍ରଶାସନ ଦ୍ୱାରା ଦେଇଥିବା ବିଭିନ୍ନ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଆସିଛୁ, ଯେଉଁଥିରେ କି ଆମର ବର୍ଡ଼ର ଚେକପୋଷ୍ଟ ଅଛି, ହାଉସ୍ ଟୁ ହାଉସ୍ ସର୍ଭେ ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଡ୍ୟୁଟି କରିଛୁ, ବହୁତ ଡ୍ୟୁଟି କରୁଛୁ। କିନ୍ତୁ ପରିତାପର ବିଷୟ, ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦେଇନଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏବେ 21 ଯେଉଁ ଦ୍ୱିତୀୟ ଲହର, ସେଥିରେ ମଧ୍ୟ ଆମକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ପରିତାପର ବିଷୟ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମର ଅଧିକାଂଶ ଶିକ୍ଷକ କରୋନାରେ ଆକ୍ରାନ୍ତିତ ହୋଇଥିଲେ ମଧ୍ୟ ସେମାନଙ୍କୁ ଡ୍ୟୁଟିରେ ପଡ଼ିଥାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ ଜାଣିକି ତାକୁ ବାଦ ଦେଇଥିଲେ ମଧ୍ୟ ଏମିତି ଅନେକ ଶିକ୍ଷକ ଥିବେ ଯିଏକି କରୋନାରେ ବି ଥିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁଛି ଏବଂ ଆମର ଶିକ୍ଷକ ଭାଇ ଭଉଣୀଙ୍କ ତରଫରୁ ମୁଁ ପ୍ରଶାସନ ପାଖକୁ ଅନୁରୋଧ କରୁଛି, ଶିକ୍ଷକମାନଙ୍କୁ ମଧ୍ୟ କରୋନାର ପରୀକ୍ଷା କରାଯାଇ ସେମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଗଲେ ଶିକ୍ଷକ ସଂଘ ଉପକୃତ ହୋଇଥାନ୍ତେ ଏବଂ ଯେଉଁ ସମୟରେ ଯେଉଁ କାର୍ଯ୍ୟ ଦାୟିତ୍ୱ ଅର୍ପଣ କଲେ ମଧ୍ୟ ସେମାନେ ସୁଚାରୁ ରୂପେ ତୁଲାଇ ପାରିବେ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାପାଳ ଓ ଗୁଣପୁର ଉପଜିଲ୍ଲାପାଳ ବେଳ ଥାଉ ଥାଉ ବନ୍ଧନ ବାନ୍ଧିବେ ନା ପରିସ୍ଥିତିର ସମାଧାନ କରିବେ, ତାହା ଦେଖିବାକୁ ରହିଲା। ନଚେତ୍ ପରେ ଆମକୁ କହିବାକୁ ପଡ଼ିବ, ଏଥର ସମ୍ଭାଳ।
SRC Bhubaneswar, Government of Odisha ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର ରାୟଗଡ଼ା ଅର୍ଡର୍ସରେ ଆମେ ୱିକେଣ୍ଡ ସଟ୍ଡାଉନ୍ କରୁଛୁ ଅର୍ବାନ୍ ଏରିଆଜରେ। ତ କାଲିଠୁ ଆମର 5 o'clock in the morning, ସକାଳୁ 5ଟାରୁ ଆମର 2 ଦିନ ପାଇଁ ୱିକେଣ୍ଡ ସଟ୍ଡାଉନ୍ ହେଇଛି। ଏଇଟା ଶନିବାର ରବିବାର ଦିନ ୱିକେଣ୍ଡ ସଟ୍ଡାଉନ୍ ହେବ। ଏ ୱିକେଣ୍ଡ ସଟ୍ଡାଉନ୍ରେ ଆପଣଙ୍କୁ ମୁଁ ଏଟା ଅନୁରୋଧ କରିବାକୁ ଚାହୁଁଛି କି ଆପଣ ଘରରେ ରୁହନ୍ତୁ। ବହୁତ ବେଶୀ ଦରକାର ନ ପଡ଼ିଲେ ବାହାରକୁ ବାହାରିବେ ନାହିଁ। ଆଉ ସେ ଏମର୍ଜେନ୍ସି ସିଚୁଏସନ୍ରେ ଯଦି ହସ୍ପିଟାଲ କିମ୍ବା ଔଷଧ ଦୋକାନକୁ ଯିବାକୁ ପଡ଼ିବ, ତ ଔଷଧ ଦୋକାନ, ମେଡ଼ିକାଲ ଏସବୁ ଖୋଲା ରହିବ। ଆଉ ଏସେନ୍ସିଆଲ ଯେ ପବ୍ଲିକ ସର୍ଭିସେସ୍ ଅଛନ୍ତି, ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ କିମ୍ବା ଇଲେକ୍ଟ୍ରିସିଟି, ଏସବୁ ବି ଠିକ୍ ଟାଇପ୍ରେ ଚାଲିବ। ଆଉ ବାକି ଆମର ଅନଲାଇନ୍ ଫୁଡ୍ ଡେଲିଭରି, ଯଦି କିଏ ଅନଲାଇନ୍ ଫୁଡ୍ ଡେଲିଭରି, ସେଟା ବି ତାଙ୍କୁ ସେ କରିପାରିବେ। ରେଷ୍ଟୁରାଣ୍ଟସ୍ ମାନେ ବି ଡେଲିଭରି କରିପାରିବେ। ତ ଏତିକି ଆମର ଅଛି। ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, କାଲିଠୁ 2 ଦିନ ପାଇଁ ଆମର ଗୁଣପୁର ଅର୍ବାନ୍ ଏରିଆରେ, ଗୁଡାରୀରେ, ମୁନିଗୁଡ଼ାରେ, ଆମର ଆଉ ବାକି ରାୟଗଡ଼ାରେ ବି ଯେ ଆମର ଅର୍ବାନ୍ ଏରିଆ ଅଛି, ଆମର ହାଉସ୍ ହୋଲ୍ଡ ସର୍ଭେ ହେଉଛି। ତ କାଲି ଗୁଣପୁର ଏରିଆରେ ବି ଯେତିକି ଆମର ମ୍ୟୁନିସିପାଲିଟି ଏରିଆ ଅଛି, 17ଟା ୱାର୍ଡ଼ ଅଛି, ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼ରେ ଟିମ୍ ଆସିବେ, ଆପଣଙ୍କର ହାଉସ୍ ହୋଲ୍ଡ ସର୍ଭେ କରିବେ। ସେମାନେ ସାରି ଓ ଆଇଏଲ୍ଆଇ ଯେ ସିମ୍ପଟମ୍ ଅଛି, ତାକୁ ନେଇକି ଗୋଟେ ଅକ୍ସିମିଟର ଆଉ ଥର୍ମାଲ ସ୍କାନର ନେଇକି ଆପଣଙ୍କ ଘରକୁ ଆସିବେ କାଲି। ଆଉ ତାଙ୍କୁ ସେଇ ଟିମ୍କୁ ଆପଣ କୋଅପରେଟ୍ କରନ୍ତୁ। ଆଉ ଏତିକି କହିକି ମୁଁ ମୋର ରଖୁଛି। ଆପଣଙ୍କୁ ବହୁତ ବହୁତ ମୁଁ କହୁଛି, କେୟାରଫୁଲି ରୁହନ୍ତୁ, ଦରକାର ନ ପଡ଼ିଲେ ଘରୁ ବାହାରୁ ବାହାରନ୍ତୁ ନାହିଁ। ଧନ୍ୟବାଦ।
ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।